ଅପୂର୍ବ ସୁନ୍ଦର। ୟାକୁ ବେଶ କରିବା ପାଇଁ ବେଶକାରୀମାନଙ୍କୁ କେତେ ସମୟ ଲାଗେ। ଇଏ ସୁନ୍ଦର ଭାବରେ ବେଶକାରୀମାନେ, ମହାପ୍ରଭୁଙ୍କର ପୁଷ୍ପାଳକ ସିଙ୍ଗାରୀମାନେ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କୁ ବେଶ କରାନ୍ତି। କେଉଁଠି କେଉଁ ଜିନିଷଟା ଖଞ୍ଜିଲେ ଅତ୍ୟନ୍ତ ସୁନ୍ଦର ଦେଖାଯିବ, ସେମାନେ ପ୍ରସ୍ତୁତ ହେଇକରି ୟାକୁ ଖଞ୍ଜିଥାନ୍ତି। ଆପଣମାନଙ୍କ ଆଗରେ ମୁଁ କହୁଥିଲି ମହାପ୍ରଭୁଙ୍କର ଯେଉଁ ବେଶ, ବିଭିନ୍ନ ପ୍ରକାର ବେଶ ଭିତରେ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କୁ। ଯେଉଁ ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନୁହନ୍ତି, ସେ ହେଉଛନ୍ତି ଇଏ ସଂସାରର ସ୍ୱୟଂକର୍ତ୍ତା। ଆପଣମାନଙ୍କ ଆଗରେ ବଳଭଦ୍ରଙ୍କୁ ଆପଣ ଦେଖୁଛନ୍ତି, ସୁଭଦ୍ରାଙ୍କୁ ଦେଖୁଛନ୍ତି। ଇଏ ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ଇଏ ହେଉଛନ୍ତି ସ୍ୱୟଂ ସଂସାରରେ କୁହାଗଲା ଏ ହରିହର ବ୍ରହ୍ମା ତିନି ଜଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ତିନି ରଥରେ ବସିଛନ୍ତି। ତେଣୁ ଏକଥା ଲେଖିଛନ୍ତି ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ସାରଳା ଦାସ ଏ ସୁନ୍ଦର ଭାବରେ ସାରଳା ଦାସ କମନୀୟ ପ୍ରଭୁଙ୍କୁ ଦେଖି ଲେଖିଛନ୍ତି, ଆଉ କେହି ନୁହଁ, ଏ ହରିହର ବ୍ରହ୍ମା, ଏ ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶ୍ରୀମନ୍ଦିରରେ ଏଇ ତିନି ରଥରେ ବିରାଜମାନ କରିଛି। ଆଉ ରାମାବତାରରେ ବନ ଭିତରେ ଗଲାବେଳେ ତୁଳସୀ କହିଲେ ଇଏ କିଏ? କହିଲେ ଉଭୟ ବିଚ ସିୟ ସୋହତି କୈସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ। ଭଗବାନ ଶ୍ରୀ ବ୍ରହ୍ମ, ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ଏବଂ ବଳଭଦ୍ରଙ୍କୁ ସେ କରିଛନ୍ତି ଜୀବ ଏବଂ ଭଗବତୀଙ୍କୁ କରିଛନ୍ତି ମାୟା। ଯେମିତି ଜୀବ ବ୍ରହ୍ମ ଭିତରେ ରହେ, ସେଇଭଳି ଭଗବତୀ ଜଗଜ୍ଜନନୀ ପ୍ରକୃତି ସ୍ୱରୂପିଣୀ ମା ସୁଭଦ୍ରା ସେଇଭଳି ଭାବରେ ଏଠି ବିରାଜମାନ ଅଛନ୍ତି। ଏବଂ ଆପଣମାନେ ଦେଖିବେ ସ୍କନ୍ଦ ପୁରାଣରେ ସୁଭଦ୍ରାଙ୍କୁ ଲୋକମାତା ଭାବରେ ବର୍ଣ୍ଣନ କରାହେଇଛି। ତୟୋର ମଧ୍ୟେ ସ୍ଥିତାଂ ଲକ୍ଷ୍ମୀ ସୁଭଦ୍ରା ଭଦ୍ର ରୂପିଣୀ ସୀତାଂ କୁଙ୍କୁମାରୁଣା ଦେହା ସୀତାଂ ସାକ୍ଷାତ ଲକ୍ଷ୍ମୀ ବା ପରମ। ତେଣୁ ଆପଣମାନଙ୍କ ଆଗରେ କହୁଥିଲେ ପଣ୍ଡିତ ଶ୍ରୀ ରଜତକର ମହୋଦୟ କହୁଥିଲେ, ଯେଉଁମାନେ ଏ ସଂସାରକୁ ଆସେ, ପୁରୀ ଆସିଛନ୍ତି, ଶ୍ରୀକ୍ଷେତ୍ର ଆସିଛନ୍ତି, ଏଠିକି ଆସିଛନ୍ତି ଶ୍ରୀ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ରାମାନନ୍ଦ ଜଗତଗୁରୁମାନେ ଆସିଛନ୍ତି। ଶୈବମାନଙ୍କର ଆରାଧ୍ୟ ଜଗତଗୁରୁ ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ବୈଷ୍ଣବମାନଙ୍କର ଆରାଧ୍ୟ ଯେଉଁ ଜଗତଗୁରୁ ସେ ହେଉଛନ୍ତି ରାମାନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ ଏବଂ ଶ୍ରୀ ନିମାର୍କାଚାର୍ଯ୍ୟ। ଏଭଳି ଭାବରେ ଅନେକ ଅଛନ୍ତି। ଆମର ତ ସାଧାରଣ ଭାବରେ ଲୋକ ଜାଣିଛନ୍ତି କେବଳ ଜଗତଗୁରୁ କହିଲେ ଜଣେ ଦୁଇ ଜଣ ଅଛନ୍ତି, ଆଉ କେହି ନାହାନ୍ତି। ତେବେ ଅନେକ ଜଗତଗୁରୁ ଅଛନ୍ତି, ବୈଷ୍ଣବମାନଙ୍କର ଜଗତଗୁରୁ ଅଛନ୍ତି, ଶୈବମାନଙ୍କର ଜଗତଗୁରୁ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ପାଖରେ ଯେଉଁ ଆସିଲେ ରାମାନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ କହିଲେ ଇଏ କିଏ? କହିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଏବଂ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଆଉ ନୀଳତନ୍ତ୍ରରେ ଦେଖିବା କ'ଣ କହିଛନ୍ତି ମା ସୁଭଦ୍ରା ଆଦ୍ୟାଶକ୍ତି ବ୍ରହ୍ମସ୍ୱରୂପା ବ୍ରହ୍ମାତ୍ମିକା ଶକ୍ତି ପରାତ୍ ପରତରା ଚପଳାଭ ଦେହା ବିସର୍ଗା ସର୍ଗ ନିଳୟା ସ୍ୱରୂପ ବିଦେହା ବ୍ରହ୍ମାତ୍ମିକା କ୍ଷୀରମୟୀ ଦେହ ଜନୟତ୍ରୀ ଧାତ୍ରୀ ଭଦ୍ରାଂ ତ୍ୱମେକର ଭୁଜାଂ ଭୁବନେଶି ବନ୍ଦେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା, ତୁ ହଉଛୁ ସ୍ୱୟଂ ନାରାୟଣୀ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବଜନଙ୍କର ଯୋଉ ଆର୍ତ, ସର୍ବଜନଙ୍କର ଯୋଉ ଦୁଃଖ, ତୁ ହିଁ ଏକମାତ୍ର ହରଣ କର୍ତ୍ରୀ। ତେଣୁ ମା, ତୋ ଚରଣରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତେଣୁ କହିଲେ ଜୟ ଭଦ୍ରେ ସୁଭଦ୍ରେ ତୁ, ହେ ମା, ହେ ସୁଭଦ୍ରା, ଆରେ ଭଦ୍ର ହୁଅ। ଆଉ କେମିତି ଭଦ୍ର ନା ସୁଭଦ୍ର, ସୁଭଦ୍ର, ସୁଭଦ୍ର। ସଂସାରରେ ଭଦ୍ରତା ହେବା ପାଇଁ, ଶାଳୀନତା ଶୀଳତା ରଖିବା ପାଇଁ ମା ସମସ୍ତଙ୍କୁ ଉପଦେଶ ଦଉଛନ୍ତି। ଏବଂ ଏଇ ମାଙ୍କ ପାଖରେ ଆପଣ ଯେଉଁ ଦେଖୁଛନ୍ତି ଅଳଙ୍କାର, ଏଇ ଅଳଙ୍କାରରେ ମା ବେଶ ହେଇ ସାରିଛନ୍ତି। ଆଉ ତାଙ୍କର ଯେଉଁ ନିଜଜନ ମାନେ, ସ୍ୱଜନ ପରିବୃତମ, ତାଙ୍କର ଯେଉଁ ନିଜଜନ ମାନେ, ସେମାନେ ତାଙ୍କ ପାଖରେ ବସିଛନ୍ତି, ତାଙ୍କର ସେବାରେ ସେମାନେ ନିଯୁକ୍ତ ଅଛନ୍ତି। ଏବଂ ସମସ୍ତେ ମୁଁ ଭାବୁଛି ବୋଧହୁଏ ଟିକେ ଟିକେ ବର୍ଷା ବଡ଼ଦାଣ୍ଡରେ ହେଉଛି, ତେଣୁ କିଛି ଛତା ଉପରକୁ ଲୋକମାନେ ଟେକିଛନ୍ତି। ସେତେ ଜୋରରେ ହେଉନାହିଁ, ଭକ୍ତମାନଙ୍କୁ କିଛି ଆନନ୍ଦ ପ୍ରଦାନ ଲାଗୁଛି। ଭକ୍ତମାନେ ହାତ ଟେକିକିରି ବିଭିନ୍ନ ପ୍ରକାର ମହାପ୍ରଭୁଙ୍କୁ ସ୍ତୁତି ବନ୍ଦନା କରୁଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଅନତି ଦୂରରେ କିଛି ଭକ୍ତ ମହାପ୍ରଭୁଙ୍କୁ ସ୍ତୁତି କରିବା ସହିତ ହରିବୋଲ ହୁଳହୁଳି ମଧ୍ୟ ବଡ଼ଦାଣ୍ଡରେ ପକାଉଛନ୍ତି। ଆପଣମାନଙ୍କ ପାଖରେ ବେଶକାରୀମାନେ ଯେଉଁ ବେଶ କରିଥିଲେ, ଇଏ ଭଗବାନଙ୍କର ଯେଉଁ ବେଶ, ଇଏ ତ ଅଧରಂ ମଧୁରಂ ବଦନಂ ମଧୁରಂ ନୟନଂ ମଧୁରಂ ହସିତಂ ମଧୁରಂ ହୃଦୟ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ଅଖିଳಂ ମଧୁରಂ। ଭଗବାନଙ୍କର ସବୁ ହେଉଛି ମଧୁର। ଭଗବାନଙ୍କର ବେଶ ମଧୁର, ଭଗବାନଙ୍କର କଥା ମଧୁର, ବଚନଂ ମଧୁରಂ ଚରିତଂ ମଧୁରಂ ବସନଂ ମଧୁରಂ ବଳିତ ମଧୁରಂ ଚଳିତଂ ମଧୁରಂ ଭ୍ରମିତଂ ମଧୁରಂ ମଧୁରାଧିପତେ ଅଖିଳଂ ମଧୁରಂ। ତେଣୁ ପ୍ରଭୁ ହେ ମଧୁରାଧିପତେ, ଆପଣଙ୍କର ଚରଣରେ କୋଟି ପ୍ରଣତି।